ହାଏ ପିଲାମାନେ, ସ୍ୱାଗତ କରୁଛି ଆପଣଙ୍କୁ HS education ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ପିଲାମାନେ ଦେଖନ୍ତୁ, ଆଜି ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି, ଯାହାକି ଆମ ରାଜ୍ୟ ସରକାର ନେଇ ଆସିଛନ୍ତି ମାଆମାନଙ୍କ ପାଇଁ ଏବଂ ମହିଳାମାନଙ୍କ ପାଇଁ। ପିଲାମାନେ ଦେଖନ୍ତୁ, ମିଶନ ଶକ୍ତି ପାଇଁ ଏହା ରିକ୍ୱାରମେଣ୍ଟ ରହିଅଛି। ମିଶନ ଶକ୍ତି ତରଫରୁ ନିଯୁକ୍ତି ରହିଅଛି, ନିଜ ନିଜ ଜିଲ୍ଲାରେ ଆବେଦନ କରିପାରିବେ। ପିଲାମାନେ ଦେଖନ୍ତୁ, ଏଥିରେ ଯୋଗ୍ୟତା ଅଷ୍ଟମ ପାସ୍, ଦଶମ ଏବଂ +2 ଆପଣ ଯଦି ପଢ଼ିଥିବେ, ତେବେ ଏହି ପଦବୀ ଆପ୍ଲାଏ କରିପାରିବେ। ପିଲାମାନେ, ବୟସ ରହୁଛି ଆପଣଙ୍କର 18ରୁ 31 ବୟସ ସୀମା। ପିଲାମାନେ ଦେଖନ୍ତୁ, ଶେଷ ତାରିଖ ରହୁଛି 19 ମାର୍ଚ୍ଚ 2023 ରହିବ। ଆପଣ କିପରି ଆବେଦନ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ଆପଣ କେମିତି ସହଜ ଉପାୟରେ ବା ସଠିକ୍ ଭାବରେ ଆବେଦନ କଲେ ଆପଣ ହିଁ ନିଶ୍ଚିନ୍ତ ଜବ୍ଟି ପାଇପାରିବେ। ପିଲାମାନେ ଦେଖନ୍ତୁ, ଏହାକୁ ହାତଛଡ଼ା କରନ୍ତୁ ନାହିଁ। ପିଲାମାନେ, ଯଦି ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍ ବଟନ୍କୁ ଅନ୍ କରି ରଖନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ପିଲାମାନେ, ଚାଲନ୍ତୁ ଦେଖିବା ଅଫିସିଆଲି ନୋଟିସ୍ଟି କ'ଣ ଅଛି। ଅଫିସିଆଲି ନୋଟିସ୍ଟି ଦେଖିବା ପିଲାମାନେ, ଓଡ଼ିଶା ମିଶନ ଶକ୍ତି ର ଡିଟେଲ୍ସ ରହିଛି, ଜବ୍ ଡିଟେଲ୍ସ। ଏହା ରିକ୍ରୁଟମେଣ୍ଟ କିଏ କରୁଛି? ମିଶନ ଶକ୍ତି। ପିଲାମାନେ ଜାଣିଛନ୍ତି, ମିଶନ ଶକ୍ତି ହେଉଛି ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା ଏକ, 2000 ମସିହା ଠାରୁ ଆରମ୍ଭ ହୋଇ ଚାଲିଅଛି। ଏହା ପରମାନେଣ୍ଟ ଜବ୍ ରହୁଛି। ପିଲାମାନେ, ଏଟା କାଟାଗୋରୀ ରହୁଛି ଓଡ଼ିଶା ଜବ୍। ପିଲାମାନେ, ଓଡ଼ିଶାର ପିଲାମାନେ କେବଳ ଆପ୍ଲାଏ କରିପାରିବେ। ଦେଖନ୍ତୁ ପିଲାମାନେ, ଏଥିରେ ପୋଷ୍ଟ ରହିଅଛି CRP CM ପାଇଁ ଆପଣ କେବଳ ଦଶମ ପାସ୍ ଏବଂ ଇକ୍ୱିଭାଲେଣ୍ଟ ୟୁନିଭର୍ସିଟି କରିଥିବା ଦରକାର। ଯଦି ଆପଣ କରିଛନ୍ତି, ତେବେ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଦେଖନ୍ତୁ ପିଲାମାନେ, ମାଷ୍ଟର ବୁକ୍ କିପର, ସେଥିରେ ବି ଆପଣ +2 ମାଗୁଛି। ତାପରେ ପିଲାମାନେ ଦେଖନ୍ତୁ, ବ୍ୟାଙ୍କ ମିତ୍ର, ବ୍ୟାଙ୍କ ମିତ୍ର ପାଇଁ ଆପଣ ଦଶମ ପାସ୍ ଏବଂ ସେଥିରେ ପିଲାମାନେ ଆପଣ କେବଳ +2 ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ, ବ୍ୟାଙ୍କ ମିତ୍ର। ଦେଖନ୍ତୁ ପିଲାମାନେ, ଭ୍ୟାକେନ୍ସି କେଉଁଠି କେତେ ଅଛି। ଦେଖନ୍ତୁ ପିଲାମାନେ, ଆପଣଙ୍କର ଏଇଭଳି ଭ୍ୟାକେନ୍ସି ରହିଅଛି। ଦେଖନ୍ତୁ, ଏଇଭଳି ଆପଣଙ୍କର ସମସ୍ତ ଜିଲ୍ଲାରେ ଭ୍ୟାକେନ୍ସି ରହିଅଛି। ପିଲାମାନେ, ଏଜ୍ ଲିମିଟ୍ ଦେଖିବା। ଏଜ୍ ଲିମିଟ୍ ଦେଉଛି 18ରୁ 18 ବର୍ଷ ମିନିମମ୍ ବୟସ, ମ୍ୟାକ୍ସିମମ୍ ରହୁଛି 31 ବର୍ଷ। ପିଲାମାନେ, ରିଲାକ୍ସେସନ୍ ମଧ୍ୟ ରହିଅଛି ଏଥିରେ। ତାପରେ ପିଲାମାନେ ଦେଖିବା ସାଲାରୀ କେତେ କ'ଣ ରହିବ। ସାଲାରୀ ମଧ୍ୟ ବହୁତ ଭଲ ରହୁଛି, 3000 ପର୍ ମନ୍ଥ ରହିବ CRP CM ପାଇଁ ଏବଂ ମାଷ୍ଟର ବୁକ୍ କିପର ପାଇଁ 6000 ରହୁଛି, ବ୍ୟାଙ୍କ ମିତ୍ର ପାଇଁ 6000 ରହୁଛି ଏବଂ ଅଦର ପୋଷ୍ଟ ପାଇଁ 10,000ରୁ 19,000 ପର୍ ମନ୍ଥ ରହୁଛି। ପିଲାମାନେ ଦେଖିବା ଆଜି ଡକୁମେଣ୍ଟ କ'ଣ ଲାଗିବ। ଡକୁମେଣ୍ଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଲାଗିବ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ପୂର୍ବରୁ ଆମେ ଦେଖିବା ଏହା ଜବ୍ କିପରି ଆପଣ ସିଲେକ୍ସନ୍ ହେବ। ଦେଖନ୍ତୁ, ଏହା ମାର୍କ ବେସିସ୍ ସିଲେକ୍ସନ୍ ଏବଂ ଡକୁମେଣ୍ଟ ଭେରିଫିକେସନ୍। ମାର୍କ ବେସିସ୍ ହେବ, ଏଥିରେ କୌଣସି ପରୀକ୍ଷା ନାହିଁ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେଲେ ଆପଣ ଏହାକୁ ପାଇପାରିବେ। ପିଲାମାନେ, କେତେ ଟଙ୍କା ଏଥିରେ ଫିସ୍ ଲାଗିବ? ଆପଣଙ୍କର କୌଣସି ପ୍ରକାର ଫିସ୍ ଲାଗିବ ନାହିଁ। ସମସ୍ତ ପ୍ରକାର ପିଲାମାନଙ୍କ ପାଇଁ ଏହା ଫ୍ରି ଅଟେ। ଓକେ, ତାପରେ ଦେଖିବା। ଏବେ ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ଲାଗିବ। ଦେଖନ୍ତୁ, +2 ଏବଂ ଦଶମ ସାର୍ଟିଫିକେଟ୍ ଏବଂ ମାର୍କ ଲିଷ୍ଟ। ଓକେ, ତାପରେ ପିଲାମାନେ କଲର୍ ଫଟୋ ଦୁଇଟି ଲାଗିବ। ତାପରେ ଲାଗିବ ଆପଣଙ୍କର ରେସିଡେଣ୍ଟ କାଷ୍ଟ, ଏଇଭଳି ଆପଣଙ୍କର ସମସ୍ତ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ଦେଖନ୍ତୁ, ଡେଟ୍ ରହୁଛି, ଷ୍ଟାର୍ଟ ହେଇଗଲାଣି ଆପଣଙ୍କର ଏବଂ ଲାଷ୍ଟ ଡେଟ୍ ରହୁଛି, ଏଠି ଲେଖିଛି 15 ଲେଖିଛି, ଏଇଟା ଭୁଲ ପ୍ରିଣ୍ଟିଂ ମିଷ୍ଟେକ୍ ରହୁଛି, 19 ତାରିଖ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର। ତାପରେ ପିଲାମାନେ ଦେଖନ୍ତୁ, ଆପଣ କିପରି ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଦୁଇଟି ନୋଟିସ୍ ଦେଇଛି, PDF ଦୁଇଟି ଦେଇଛି। ଗୋଟେ ଦେଇଛି ଆପଣଙ୍କର ପ୍ରଥମେ ବ୍ୟାଙ୍କ ମିତ୍ର ଏବଂ CRP CM ପାଇଁ। ଫାଷ୍ଟ ଉପରେ କ୍ଲିକ୍ କଲେ ଆପଣ CRP CM ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଆପ୍ଲାଏର ମେଥଡ଼ ବତେଇବି। ଦେଖନ୍ତୁ, ଏ କିଛି ସମୟ ଲୋଡ଼୍ ହେଲା ପରେ ଆପଣଙ୍କର ଓପନ୍ ହେବ ଏଇଭଳି। ପିଲାମାନେ ଦେଖନ୍ତୁ, ଏଇଠି କେଉଁଠି କେତେ ପୋଷ୍ଟ ରହିଅଛି ଆପଣ ଦେଖିପାରିବେ। ଏଭଳି ଆପଣ ଦେଖିଲା ପରେ ତଳକୁ ତଳ ଆସିଲା ପରେ ଆପଣଙ୍କର ଗୋଟେ ଆସିବ ଫର୍ମ, ଗୋଟେ ଆସିବ। ଏଇ ଫର୍ମଟି ଆପଣ ଫିଲ୍ଅପ୍ କରି ଆପଣଙ୍କର ପ୍ରଥମେ ଏଠି ଏଇଟାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ଏଇ ଆଡ୍ରେସ୍ ଜରିଆରେ ଆପଣ ପଠାଇବେ। ଓକେ ପିଲାମାନେ, ଏଇ ଆଡ୍ରେସ୍ ଜରିଆରେ ଆପଣ ସେଇ ଫର୍ମଟିକୁ ଫିଲ୍ଅପ୍ କରି ପଠାଇ ପାରିବେ CRP, CM ଏବଂ ବ୍ୟାଙ୍କ ମିତ୍ର ପାଇଁ। ଓକେ, ତାପରେ ଦେଖିବା ସେକେଣ୍ଡ PDFଟି କ'ଣ ରହିଛି। ପିଲାମାନେ ଦେଖନ୍ତୁ, ସେକେଣ୍ଡ PDFଟି ରହିଛି ଆପଣଙ୍କର ଅଦର ପୋଷ୍ଟ ଗୁଡ଼ା। ଅଦର ପୋଷ୍ଟ ଗୁଡ଼ାକୁ ସେଇଭଳି ଆପଣ ଫିଲ୍ଅପ୍ କରି, ଏଇ ଫର୍ମଟି ଆପଣ ଫିଲ୍ଅପ୍ କରି, ଏଇ ଆପ୍ଲିକେସନ୍ ଫର୍ମଟି ଆପଣ ଫିଲ୍ଅପ୍ କରି ଏଇ ଆଡ୍ରେସ୍ ଜରିଆରେ ଆପଣ ପଠାଇବେ। ଦେଖନ୍ତୁ, ଆଡ୍ରେସ୍ ଦେଇଛି, ମୁଁ ଆଡ୍ରେସ୍ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଆଡ୍ରେସ୍ ଜରିଆରେ ଆପଣ ପଠାଇ ପାରିବେ। ଦେଖନ୍ତୁ, ଏଇ ଆଡ୍ରେସ୍ ଜରିଆରେ ଆପଣ ପଠାଇବେ। ପିଲାମାନେ, ଯଦି ଏଇ ଭିଡ଼ିଓରେ ଆପଣ କିଛି ସହଯୋଗ ପାଇଛନ୍ତି କିମ୍ବା ଜବ୍ ରିଲେଟେଡ଼୍ କିଛି ସୂଚନା ପାଇଥିବେ, ତେବେ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅନ୍ କରି ରଖିଦିଅନ୍ତୁ, କାହିଁକିନା ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କ ନିକଟକୁ ସର୍ବପ୍ରଥମେ ଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।